11 ଜଣ ପରିବାର ପୁରା ମାଟିରେ ମିଶି।
ମାଟିରେ ମିଶିଗଲା ଖୁସିର ମାହୋଲ। ଆଉ ଅଳ୍ପ ଦୂର ଥିଲା ଗନ୍ତବ୍ୟସ୍ଥଳ। ମାତ୍ର 7 କିଲୋମିଟର ଦୂର ଥିଲା ଘର। 15 ମିନିଟରେ ସରିଗଲା ସବୁକିଛି। ଆଖିରୁ ଶୁଖୁନି ଲୁହ, କୋହରେ ଥରି ଉଠୁଛି ଛାତି, କାନ୍ଦ ବୋବାଳିରେ ଫାଟିପଡୁଛି ପୁରା ପରିବେଶ। ପୂର୍ବତନ ସାଂସଦ ରେଣୁବାଳାଙ୍କ ପରିବାରରେ ଖସି ପଡ଼ିଛି ଦୁଃଖର ପାହାଡ଼। ପରିବାର ସଦସ୍ୟ ହରାଇ ଭାଙ୍ଗି ପଡ଼ିଛନ୍ତି ପରିଜନ। କାଲି ଯେଉଁଠି ବାହାଘରରେ କମ୍ପୁଥିଲା ପରିବେଶ, ଆଜି ସେଠି ଶୋକର ଛାୟା। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ପରେ ନଜର ଆସିଛି ଏମିତି କିଛି ହୃଦୟ ବିଦାରକ ଘଟଣା। ତେବେ ସବୁଠୁ ବେଶୀ ହରାଇଛନ୍ତି ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ପରିବାର। ଡକାଡକି ହୋଇ ଚାଲିଯାଇଛନ୍ତି ରେଣୁବାଳାଙ୍କ 9 ସମ୍ପର୍କୀୟ। ସେପଟେ ମୃତକଙ୍କ ମଧ୍ୟରେ କିଛି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମ୍ପର୍କୀୟ ବି ରହିଥିବା ସୂଚନା ମିଳିଛି। ଦିନେ ଟିଭିରେ ଦେଖୁଥିଲୁ, ଆଜି ଅଙ୍ଗେ ନିଭାଉଛୁ। ଏମିତି କହୁ କହୁ ବାଷ୍ପରୁଦ୍ଧ ହୋଇଯାଉଛି ପୂର୍ବତନ ସାଂସଦଙ୍କ କଣ୍ଠ। ଆଉ କହୁଛନ୍ତି, ଆମ ପରିବାରକୁ ଛାରଖାର କରିଦେଲା ଦୁର୍ଘଟଣା। ମୋ ଦିଅର, ଝିଆରୀ, ନାତି ସମସ୍ତେ ମୋତେ ଛାଡ଼ି ଚାଲିଗଲେ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଏ ଦୁର୍ଘଟଣା ଆମକୁ କରିଦେଇଛି ହତୋତ୍ସାହ। ଗତ କିଛି ଦିନ ତଳେ ବାଲେଶ୍ୱର ବାହାନଗାରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଏଥିରେ ପ୍ରାଣ ହରାଇଥିଲେ 290ରୁ ଅଧିକ ଲୋକ। ଠିକ୍ ସେହିପରି ଦିଗପହଣ୍ଡିରେ ଦୁର୍ଘଟଣା ଦୋହଲାଇ ଦେଇଛି ସମସ୍ତଙ୍କ ମେରୁଦଣ୍ଡ।
କାଲି ତ ବାହାଘର ସରିଲା, ସରିଲା ପରେ ଝିଅ ବିଦା ହେଲା 5:30 ବେଳେ। ବାକି ଆମର ଏଇ ଯେଉଁ କନ୍ୟାଯାତ୍ରୀ ଗାଡ଼ି ଏସବୁ ଭୋଜି ଖାଇବା ପାଇଁ 8ଟା ଅଧରେ ବାହାରିଲେ ସମସ୍ତେ। 8ଟା ଅଧରେ ବାହାରିଲେ, ଫେରିଲା ବେଳକୁ 12ଟା ଅଧେ ବେଳକୁ ଆମେ ଜଷ୍ଟ ଆମକୁ ଆସି ଦିଅରମାନେ ପାଟି କଲେ, ସବୁ ସରିଗଲା। ସବୁ କ'ଣ ହେଲା ନା ବସ୍ ଆକ୍ସିଡେଣ୍ଟ ହେଇଗଲା, ଆଉ କିଏ ନାହାନ୍ତି ବୋଲି କହିଲେ। ଆମେ ଏତେ ହସ ଖୁସିରେ ଏ ଦିଅର ଚାଲି ଯାଇଥିଲେ ଯେ ଆମେ ଦୁଃଖରେ ମାନେ ସେ ଝିଅଟି କେମିତି ଶାଶୁଘର ଯିବ ବୋଲି ଚିନ୍ତା କରୁଥିଲୁ। ସେଥିରେ ଆଉ ଥରେ ପୁଣି ସେଥିରେ ମୋର ଦିଅର ଗୋଟେ ଚାଲିଗଲେ, 3ଟା ଝିଆରୀ, ନାତି, 2ଟା ନଣନ୍ଦେଇ, ଦାଦା ଶ୍ୱଶୁର ଦେଇ 11 ଜଣ ପରିବାର ପୁରା ମାଟିରେ ମିଶି। ଗୋଟେ ପରିବାର 9 ଜଣ, ଆଉ ଗୋଟେ ଭଣ୍ଡାରୀ ଝିଅଟି ସାଙ୍ଗଟି, ଆଉ ଗୋଟେ ସିଙ୍ଗିପୁରର।
ଗାଡ଼ି ତ ସ୍ଲିପ୍ ହେଇକି ଡ୍ରାଇଭର ଚଲାଉଥିଲା, ସେ ଗାଡ଼ି ମାରିଲା ବୋଲି କହିଲେ। ତାପରେ ଆମେ ତ ବସୁଛୁ ସେମିତି ଆଉ। ତାର କିଛି ଭୁଲ ନାହିଁ, ସିଧା ସେ ଚଲେଇକି ଆଣୁଥିଲା। ସାଇଡ୍ ସେ ମାରିଲା, କାଟିକି ସେ ଲଗେଇ ଦେଇକି ଘଷେଇ ପଳେଇଲା।
ସେଠୁ ବାହାଘର ସବୁ କରି ଆରେଞ୍ଜମେଣ୍ଟ କରିକି ସବୁ ଝିଅ ଜ୍ୱାଇଁକି ବିଦାୟ କଲୁ। ପୁଣି ଭୋଜି ଖାଇବାକୁ ଗଲେ ମଜା ଖୁସିରେ ଫେରିକି ଆସିଲା ଟାଇମ୍ ବେଳକୁ କ'ଣ ଏତେ ସମୟ ଲେଟ୍ ହେଲା, ଫୋନ୍ କରୁଛୁ। 12:30 ରାତି ବେଳକୁ ଫୋନ୍ ଆସିଲା, ଇଆଡ଼େ ଦିଗପହଣ୍ଡି ପାଖରେ ଆକ୍ସିଡେଣ୍ଟ ହେଇଗଲା ଗାଡ଼ି। କିନ୍ତୁ ଘରକୁ ଆସିବେ କ'ଣ ସବୁ ଯାକ। ସେଠୁ ଦୌଡ଼ିକିରି ଗଲୁ। ଗଲାବେଳେ ସେଠି ସବୁ ଦିଗପହଣ୍ଡିରେ ମେଡ଼ିକାଲକୁ ଗଲୁ। ଗଲାବେଳେ ଖାଲି ଲାଶ ଗୁଡ଼ାକ ପଡ଼ିଛି, ଶୋଇଛନ୍ତି ସବୁ 7 ଜଣ 6 ଜଣ। ସେଥିରେ ସବୁ ଝିଆରୀ 2 ଜଣ, ଏ ଝିଆରୀ ତାଙ୍କର ଜୋଇଁ ହେବି। ଏ ଝିଆରୀ ଗୋଟେ ତା ପୁଅ, ଆଉ ଗୋଟେ ସାନ ଝିଆରୀର ତାର ମୁଣ୍ଡ ନାହିଁ ପୁରା ଗଲା। ଆଉ ଗୋଟେ ଝିଆରୀ ନାତି ବି ଗଲା, ତାପରେ ସଢ଼ୁ ବି ଗଲା।
ଦୁଇ ଭାଇ ମରିଯାଇଛନ୍ତି। ବାହାଘରକୁ ଯାଇଥିଲେ, ସବୁ ଛାଡ଼ିବାକୁ ଯାଇଥିଲେ। ମୁଁ ଥିଲି ଶେରଗଡ଼ରେ, ଶେରଗଡ଼ରୁ ମୁଁ ସକାଳୁ ଶୁଣିଲି, ଧାଇଁ ଆଇଲି। ହଁ, ଦୁଃଖର ଘଟଣା। ଆମର ସେ ଦୁଇ ଭାଇ ଯାକ ସେଇଠି ଅଛନ୍ତି ଆଜ୍ଞା।
ରବିବାର ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଘଟିଥିଲା ମର୍ମନ୍ତୁଦ ବସ୍ ଦୁର୍ଘଟଣା। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଯାଉଥିଲା ସରକାରୀ ବସ୍। ସେହିପରି ବ୍ରହ୍ମପୁରରେ କନ୍ୟାଯାତ୍ରୀଙ୍କୁ ଛାଡ଼ି ଘରୋଇ ବସ୍ ଯାଉଥିଲା ଦେଉଳି। ଅଧା ବାଟରେ ଧକ୍କା ହୋଇଥିଲା ଦୁଇ ବସ୍। ଫଳରେ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା 11 ଜଣଙ୍କ ଜୀବନ। ଆଉ ଏସ୍ସିବିରେ ଆଖି ବୁଜିଥିଲେ ଆଉ ଜଣେ। ତେବେ ଏହି ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଶିଶୁ ରହିଥିବା ବି ସୂଚନା ଅଛି।
ବସ୍ଟା ଗୋଟେ ସାଇଡ଼୍ ଘୁଷୁଡ଼ି ହେଇକି ପୁରା ସାଇଡ଼୍ରେ ତା ବଡ଼ିଟା ଡ୍ୟାମେଜ୍ ହେଇଛି, ବହୁତ ଡ୍ୟାମେଜ୍ ହେଇଥିଲା। ସେଇଟା ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ।
ଆଉ ବର୍ତ୍ତମାନ ପରିସ୍ଥିତି କେମିତି ସ୍ୱାଭାବିକ ଅଛି?
ଏବେ କଣ୍ଟ୍ରୋଲରେ ଅଛି, ସବୁ ଠିକ୍ ଅଛି।
ଦୁର୍ଘଟଣାକୁ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ଟ୍ୱିଟ୍ କରି ଦିଆଯାଇଛି ସୂଚନା। ଘଟଣା ପରେ ମୃତକଙ୍କ ସମ୍ପର୍କୀୟଙ୍କ ପାଇଁ 3 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ସହ ଆହତଙ୍କୁ 50,000 ଆର୍ଥିକ ସହାୟତା ନେଇ କରିଛନ୍ତି ଘୋଷଣା। ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡା ଓ ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।